ତା ପୁଅକୁ ସେ ଝୁଲଣାରେ ବସେଇଛି। ତା ପୁଅ ତା ଝିଅ ଦି ଜଣ ବସିଛନ୍ତି ସେ ଝୁଲଣାର। ତା ଝିଅ ଏଠି ଡେଉଁଛି, ତା ପୁଅ ସେଠି ବସିଛି। ସେ ତା ପୁଅକୁ ଅପେକ୍ଷା କରିଛି। Hello friends, welcome to my new episode. So guys, ଆଜି ସନ୍ଧ୍ୟା ହେଲାଣି 7:30। ତ ମୁଁ ଆଜି ବର୍ତ୍ତମାନ ଷ୍ଟାର୍ଟ କରୁଛି ବ୍ଲଗ୍, କାହିଁକି ନା ମୁଁ ଦିନ ସାରା କିଛି କାମରେ ରହିଯାଇଥିଲି। ତ 2-3 ଦିନ ହବ ବ୍ଲଗ୍ ସୁଟ୍ କରିନଥିଲି, ତ ଆଜି ବ୍ଲଗ୍ ସୁଟ୍ କଲି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, କାହିଁକି ନା ମୁଁ ଯିବି ମା କାଳୀଙ୍କ ଦର୍ଶନ କରିବା ପାଇଁ। ପୁଡ଼ାସୁଲର ବହୁତ ମେଳା ପଡ଼ିଛି, ତ ବହୁତ ଦୋକାନ ବଜାର ବି ପଡ଼ିଛି। ନୀଳଗିରି ମାଙ୍କ ମେଢ଼ ହେଇଛି, ତ ଆମେ ଯିବା ନୀଳଗିରି ପ୍ରଥମେ ଦେଖିବା ପାଇଁ। ମୋ ସହିତ ପପୁଲୁ ଯାଉଛି। ତ ନୀଳଗିରି ପରେ ଆମେ ଯିବା ପୁଡ଼ାସୁଳ। ପୁଡ଼ାସୁଳର ଯାତ୍ରା ବି ପଡ଼ିଛି। ଆମେ ଯାତ୍ରା ଦେଖିବା ନାହିଁ, କାହିଁକିନା ରାତି ସାରା ଅନିଦ୍ରା ହେଇତେ ମୋତେ ପସନ୍ଦ ନୁହେଁ। ତ ସେଥିପାଇଁ ଆମେ ଯାତ୍ରା ଦେଖିବାନି, କିନ୍ତୁ ନିହାତି ଦୋକାନ ବଜାର ଯାହା ବି ମେଳା, ଯାହା ବି ଦୋକାନ ପଡ଼ିଛି, ତ ଆମେ ଦେଖିବା, ବୁଲିବା, ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ ଗାଇଜ୍, ଯିବା। ପ୍ରଥମେ ପପୁଲକୁ ପିକଅପ୍ କରିବା, ତାପରେ ଯିବା ନୀଳଗିରି। ଯିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୋର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ତ ଆପଣମାନେ ନିହାତି ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ, ତ ମୁଁ ବାରମ୍ବାର କହୁଛି କି ଆପଣମାନେ ସପୋର୍ଟ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରିବି। ମୋତେ ଇଣ୍ଟରେଷ୍ଟ ଲାଗିବ କି ନୂଆ ନୂଆ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି। 8ଟା 9ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି 1500 1600 ଭ୍ୟୁ ଦେଲେଣି। ତ ସେତିକି ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ତ ଯେମିତି ଆପଣମାନେ ଭଲ ପାଇବା ରଖିଲେ ତ ମୁଁ ଆଗକୁ ନିହାତି ବଢ଼ିପାରିବି। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବାହାରିବା। ତ କାହିଁକିନା ରାତି ବହୁତ ହେବ, ଆମେ ବୁଲିକି ଆସିଲା ବେଳକୁ 10ଟା 11ଟା ପାଖାପାଖି ହେଇଯିବ। ଆମର ବହୁତ ସାରା ବୁଲାବୁଲି ଅଛି। ତ ଚାଲନ୍ତୁ ଗାଇଜ୍, ଯିବା। ତ ବୁଲିବା ପାଇଁ ବି ଆଜି ଭିକିନା ହେଇ ଯାଇଥାନ୍ତା, କିନ୍ତୁ ତାର କିଛି କାମ ପାଇଁ ସେ ଆଜି ଯାଇପାରୁନାହିଁ। ତ ଆମେ ପପୁଲୁ ମୁଁ ଦୁଇ ଜଣ ଯିବୁ। ମୁଁ ତ ଫାଇନାଲ୍ ରେଡ଼ି ହେଇସାରିଲିଣି, ତ ପପୁଲୁ ବି ମଧ୍ୟ ରେଡ଼ି ହେଇସାରିବନି, ଭାବୁଛି କି ସିଏ ବି ରେଡ଼ି ହେଇସାରିବନି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବହୁତ ଥଣ୍ଡା ବି ପଡ଼ିଲାଣି, ତ ପୁରା ଶୀତ ଗେଟଅପ୍ ନେଇକି ଯିବା, କାହିଁକିନା ବାଟରେ ଯେଉଁ ଶୀତ, ମସ୍ତ ଶୀତ ଲାଗୁଛି, କିନ୍ତୁ ଗାଡ଼ି ଚଲେଇବା ପାଇଁ କମ୍ଫର୍ଟେବୁଲ୍ ନୁହେଁ। କିନ୍ତୁ ସେଥିପାଇଁ ମୁଁ ପୁରା ଗେଟଅପ୍ ନେଇଯାଇଛି ଶୀତ ବସ୍ତ୍ର। ତ ଚାଲନ୍ତୁ ଗାଇଜ୍, ଯିବା। ଗାଇଜ୍, ଇଏ ହେଉଛି ଆମ ବାଇକ୍। ତ ଆମେ ଏଇ ବାଇକ୍ରେ ଯିବା। ତ ଚାଲନ୍ତୁ ଯିବା। ପ୍ରଥମେ ଗେଟ୍ ଖୋଲିଦେବା। ଗେଟ୍ ଖୋଲି ଦେଇ ସାରିଲା ପରେ ଗାଡ଼ିକୁ ବାହାର କରିବା। ବାହାର କରିସାରିଲା ପରେ ଯିବା। ତ କିଏ ଗୋଟେ ଆରପାରୁ ବି ଦେଇଦେଇଛି। ହଁ, ଯିବା ପୂର୍ବରୁ ମୋତେ ବୁଟ୍ ପିନ୍ଧିବା ପାଇଁ ପଡ଼ିବ, କାହିଁକିନା ତ ଆପଣମାନେ ଜାଣିପାରୁଥିବେ ଶୀତ କେମିତି ପଡ଼ିଲାଣି। ତ ପ୍ରଥମେ ମୁଁ ବୁଟ୍ ପିନ୍ଧିବି। ବୁଟ୍ ପିନ୍ଧି ସାରିଲା ପରେ ବାହାରିବି। ଆମେ ଆସି ପହଞ୍ଚି ଯାଇଛେ ମୁନିପଦା। ତ ଶୀତ ଅଲଗା ଲେବୁଲରେ ପଡ଼ୁଛି। ଆମେ ପୁଡ଼ାଶୁଳ ଯିବାର ଥିଲା, ତ ଅଜିତ ଭାଇ ଆମକୁ ଫୋନ୍ କରୁଛି। ତ ଖନ୍ତାପଡ଼ାରେ ବି ମହୋତ୍ସବ ଚାଲିଛି, ସିଏ ଫୋନ୍ କରୁଛି ବାରମ୍ବାର କି ତୁମେ ଖନ୍ତାପଡ଼ା ଆସ। ତ ଆମେ ନ୍ୟାସନାଲ୍ ପହଞ୍ଚି ସାରିଲା ପରେ ଆମର ଡିସିସନ୍ ହେବ କି ଆମେ ଖନ୍ତାପଡ଼ା ଯିବା କି ପୋଡ଼ାଶୁଳ ଯିବା। ତ ଶୀତ ଗାଇଜ ଅଲଗା ଲେବୁଲର ଲାଗୁଛି, ଅଲଗା ପ୍ରକାର ଶୀତ ଲାଗୁଛି, ବହୁତ ଜୋର ଥଣ୍ଡା ଲାଗୁଛି। ତ ଏବେ ଏବେ ଶୀତ ଦିନ ଆରମ୍ଭ ହେଲା, କିନ୍ତୁ ଯେହେତୁ ବର୍ଷା ହେବାର ଥିଲା ବର୍ଷା ହେଲାନି, ତ ତାପରେ ପରେ ଶୀତ ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା, NH ପହଞ୍ଚି ସାରିଲା ପରେ ଡିସିସନ୍ କରିବା କି ଆମେ କୁଆଡ଼େ ଯାଉଛେ। ଆମେ ବର୍ତ୍ତମାନ ଡିସିସନ୍ ନେଲେ କି ଆମେ ଯିବା ଖନ୍ତାପଡ଼ା। ତ ସେଥିପାଇଁ ଆମେ ଲେଫ୍ଟ ଟର୍ନ ନେଲେ। ବର୍ତ୍ତମାନ ଆମେ NH ଉଠିଗଲେ। ଆମକୁ ଖନ୍ତାପଡ଼ା ପହଞ୍ଚିବା ପାଇଁ ପାଖାପାଖି ଅଧଘଣ୍ଟା ଲାଗିବ। ପାଖାପାଖି ଖନ୍ତାପଡ଼ା 14-15 କିଲୋମିଟର, 20 କିଲୋମିଟର ଭିତରେ ହେବ, ଆରାଉଣ୍ଡ 20 କିଲୋମିଟର ଭିତରେ ହେବ। ତ ଆମକୁ ପାଖାପାଖି 15ରୁ 20 ମିନିଟ୍ ଲାଗିବ, କାହିଁକିନା ରାତିର ତ ଜୋର ଯାଇ ହେବନି, ଶୀତ ବି ପ୍ରବଳ ଜୋର ଲାଗୁଛି। ତ ଚାଲନ୍ତୁ ଯିବା। ଆମକୁ ଶେରଗଡ଼ରୁ ପୁଣି ରାଇଟ୍ ଟର୍ନ ନେବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ରାସ୍ତାଘାଟ ବି ବହୁତ ଖରାପ ହେଇଛି, ଖାଲ ବି ମଝିରେ ମଝିରେ ଅଛି, ତ ଦେଖିକି ଯିବା ପାଇଁ ପଡ଼ିବ, କାହିଁକିନା ଦେଖିକି ନଗଲେ ତ ଗାଡ଼ି ପୁଣି ରାସ୍ତାରେ ପଡ଼ିବ, ପୁଣି ଖାଲରେ ପଡ଼ିବ, ପୁଣି ଆସ୍ତେ ଆସ୍ତେ ଅଧିକ ଦୁର୍ଘଟଣା ହେବ। ତ ଆମକୁ ଦେଖିକି ଯିବା ପାଇଁ ପଡ଼ିବ। ଆମେ ଆସି ପହଞ୍ଚିଗଲେଣି ଶେରଗଡ଼ ପାଖାପାଖି। ତ ବର୍ତ୍ତମାନ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ତ ଶେରଗଡ଼ରୁ 15ରୁ 20 ମିନିଟ୍, ପାଖାପାଖି 15ରୁ 20 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ ଖନ୍ତାପଡ଼ା ମହୋତ୍ସବକୁ। ତ ରାତି ଶୀତ ବହୁତ ଜୋର ହେଲାଣି, ତ ମାର୍କେଟର ବି ଲୋକ ପାଖାପାଖି କମି ଆସିଲେଣି, କାହିଁକିନା ଶୀତ ଜୋର ପଡ଼ିଲାଣି। ତ ଯିଏ ଯାହା କାମ ସାରି ସମସ୍ତେ ଶୀଘ୍ର ଘରକୁ ଫେରିଗଲେଣି, କାହିଁକିନା ଶୀତ ତ ବହୁତ ଜୋର ପଡ଼ିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆମେ ରାଇଟ୍ ଟର୍ନ ନେବା। ନେଲା ପରେ ଆମେ 1 ନମ୍ବର NHକୁ ଉଠିବା, କାହିଁକିନା ସେତେବେଳେ ଆମେ 2 ନମ୍ବର NHରେ ଥିଲେ, ବର୍ତ୍ତମାନ ଆମେ 1 ନମ୍ବର NHକୁ ଆସିଯାଇଛେ। ତାପରେ ଚାଲନ୍ତୁ ଯିବା ସାମ୍ନାରେ ଟୋଲଗେଟ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ସାମ୍ନାରେ କେତେ ଜୋର କୁହୁଡ଼ି ପଡ଼ିଲାଣି। ଲାଇଟ୍ରେ ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ତ ଜାଣିନି, ଅଳ୍ପ ଅଳ୍ପ ଦେଖାଯାଉଥିବ।
ବି ଦେଖନ୍ତୁ କି କେମିତି କୁହୁଡ଼ା ପଡ଼ି ସାରିଲାଣି। ବର୍ଷା ହେବାର ଥିଲା, ତ ବର୍ଷା ୱେଷ୍ଟ ବେଙ୍ଗଲକୁ ପଳେଇଗଲା, ତ ଆମ ଓଡ଼ିଶାରେ ବର୍ଷା ହେଲା ନାହିଁ। ଶୀତ ଏବେ ଏବେ ଆରମ୍ଭ ହେଲା, ତଥାପି ଆରମ୍ଭ ଶୀତରୁ ଦେଖନ୍ତୁ କେମିତି କୁହୁଡ଼ା ଢାଙ୍କି ସାରିଲାଣି। ତ ଗାଡ଼ି ମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି।
So pretty's what they said to me. Yeah, that's what they said to me.
Final ଆମେ ଆସି ପହଞ୍ଚି ଯାଇଛେ ଖନ୍ତାପଡ଼ା ମାର୍କେଟ। ତ ଆମେ ବର୍ତ୍ତମାନ ଓଭରବ୍ରିଜ୍ ତଳେ ପଶିବା, ତ ରାଇଟ୍ ସାଇଡ଼୍କୁ ଯିବା, କାହିଁକିନା ରାଇଟ୍ ସାଇଡ଼୍ରେ ମାଆଙ୍କ ମଣ୍ଡପ ଅଛି। ତ ରାଇଟ୍ ସାଇଡ଼୍ରେ ମାଆଙ୍କ ପୂଜା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଦର୍ଶନ କରିକି ବହୁତ ଲୋକ ବି ରିଟର୍ଣ୍ଣ କଲେଣି। ତ ଇଏ ହେଉଛି ମାଆଙ୍କ ମଣ୍ଡପର ବାହାରର ଦୃଶ୍ୟ। ଏମିତି ବାହାରେ ସଜାଯାଇଛି। ତ ଆମେ ବର୍ତ୍ତମାନ ଗୋଟେ ଭଲ ପାର୍କିଂ ଦେଖିବା, ପାର୍କିଂରେ ଗାଡ଼ି ଛିଡ଼ା କରିବା, ତାପରେ ଆମେ ବି ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ତ ଭିତରେ ମାଆଙ୍କର କେମିତି ସଜାଣି ହେଇଛି, ତ ଆମେ ଭିଡ଼ିଓରେ ଆପଣମାନଙ୍କୁ ବି ଦେଖେଇବା। ଆମେ ଗୋଟେ ଭଲ ପାର୍କିଂ ଜାଗା ପାଇଯାଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠି ଗାଡ଼ିଟାକୁ ପାର୍କିଂ କରିଦେବା। ପାର୍କିଂ କରିଦେଇ ସାରିଲା ପରେ ଯିବା ମାଆଙ୍କ ମଣ୍ଡପ ଭିତରକୁ। ତ ମଣ୍ଡପ ଭିତରେ ଯାଇକି ଦେଖିବୁ କି ଆପଣମାନଙ୍କୁ କି ମାଆଙ୍କ ମଣ୍ଡପ କେମିତି ଦେଖାଯାଉ। ଗାଇଜ୍, ଦେଖନ୍ତୁ ମାଆଙ୍କୁ କେମିତି ସଜାଯାଇଛି, ମା ଲାଇଟ୍ରେ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଲାଇଟ୍ରେ ଯେମିତି ମା ପୁରା ଜଳୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ, ବାହାରେ ବି ଡେକୋରେସନ୍ ସେମିତି କରାଯାଇଛି। ତ ଏଠି ଗୀତ ବାଜୁଛି ମଣ୍ଡପରେ, କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି ମାଆଙ୍କୁ ଦେଖନ୍ତୁ। ତ ଉପରେ ବି ଡେକୋରେସନ୍ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ତ ମାଆଙ୍କ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ପୁରା ଲାଇଟ୍ରେ ମା ଅଧିକ ସୁନ୍ଦର ଦେଖାଯାଉଛନ୍ତି। ପୁରା ଫୋମ୍ ଟାଇପ୍ରେ କରାହେଇଛି ମାଆଙ୍କ ଯେଉଁ ବାହାରେ ଯେଉଁ ମେଢ଼ ଅଛି, ସେ ମେଢ଼।
ଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ନହେବି ମୋର।
ଗାଇଜ୍, ଫିନାଲି ଆମେ ଆସି ପହଞ୍ଚି ଯାଇଛେ। ଚାଲନ୍ତୁ, ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା। ତ ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକ ଅଛନ୍ତି, ବହୁତ ଦର୍ଶକ ଦେଖିବା ପାଇଁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ପଡ଼ିଆ ମଧ୍ୟକୁ ପ୍ରବେଶ କଲେ। ଦେଖନ୍ତୁ କେମିତି ସବୁ ଲାଇଟ୍, ପଛରେ ବାହାରେ ସବୁ ଲାଇଟ୍ ଦିଆହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ।
ଗଲି ଆସି ଯେବେ ତୋ ସହରେ, ହଜିଗଲା ମନ କାହିଁ ତୋ ପାଖରେ ତୁ।
ଅଜିତ ଭାଇ ଏକାଙ୍କୁ ଖୋଜା ଚାଲିଛି। ତ ଫାଇନାଲ୍ ଆମେ ଅଜିତ ଭାଇ ଏକାଙ୍କୁ ଦେଖି ନେଇଛେ। ଦେଖନ୍ତୁ, ସେମାନେ ସେଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଦେଖା ହବା। ସେ ହେଉଛନ୍ତି ଅଜିତ ଭାଇ। ଦେଖନ୍ତୁ, ଆମେ ତାଙ୍କ ସହିତ ଦେଖା ହେଇଗଲେ। ତା ପୁଅକୁ ସେଇ ଝୁଲଣାରେ ବସେଇଛି। ତା ପୁଅ, ତା ଝିଅ ଦୁଇ ଜଣ ବସିଛନ୍ତି ସେଇ ଝୁଲଣାର। ତା ଝିଅ ଏଠି ଡେଉଁଛି, ତା ପୁଅ ସେଠି ବସିଛି। ସେ ତା ପୁଅକୁ ଅପେକ୍ଷା କରିଛି।
कैसा लगा मेरा मजाक?
ଦେଖନ୍ତୁ, ପିଲାମାନଙ୍କ ଖେଳନା ପାଇଁ ବହୁତ ଜିନିଷ ଅଛି। ତ ସେଠି ବୋଟିଂ ସୁବିଧା ବି ଅଛି। ତ ସାମ୍ନାରେ ଅଜିତ ଭାଇ ଏକା ଚାଲିଛନ୍ତି, ଆମେ ବି ତାଙ୍କ ସହିତ ସାମିଲ ହେଇଛୁ। ତ ଆମେ ବି ତାଙ୍କ ସହିତ ବୁଲିବୁ।
ଲାଇନ୍ ଅଛି, ଲେଫ୍ଟ କୁ ଗୋଟେ ଟିମ୍, ଏଇଟା କୋଉ ଟିମ୍? ଆଣ୍ଡ ରାଇଟ୍ କୁ ଆଉ ଗୋଟେ ଟିମ୍, ଏଇଟା କୋଉ ଟିମ୍? ଏଇଟା ଅନାଥିଆ ଟିମ୍।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା, ମୁଁ ଓଡ଼ିଆ, ନା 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 ନା, ମୁଁ ଓଡ଼ିଆ, ନା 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 ନା, ମୁଁ ଓଡ଼ିଆ, ନା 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 ନା।
ବର୍ତ୍ତମାନ ଆମମାନଙ୍କୁ ବହୁତ ଜୋର ଭୋକ ଲାଗି ସାରିଲାଣି। ତ ବର୍ତ୍ତମାନ ଆମେ ଯିବା ଦୋସା ଖାଇବା ପାଇଁ। ତ ଚାଲନ୍ତୁ ଯିବା, ପ୍ରଥମେ ଦୋସା ଖାଇବା। ଦୋସା ଖାଇସାରିଲା ପରେ ବାଦାମ ନେବା, ଢେର ସାରା ଜିନିଷ କିଣାକୁଣି କରିବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦୋସା ଷ୍ଟଲ୍। ଗାଇସ୍, ଦେଖନ୍ତୁ ଦୋସା ଷ୍ଟଲ୍ ଭିତରେ କେତେ ଭିଡ଼। ଭିତରକୁ ବର୍ତ୍ତମାନ ପଶି ହେବ ନାହିଁ। ତ ଦୋସା ଷ୍ଟଲ୍ ଭିତରେ ଚାଉମିନ ବି ଅଛି, ପକୋଡ଼ା, ଯାହା ଫାଷ୍ଟଫୁଡ଼୍ ସାରା ଜିନିଷ ବି ଅଛି। ଏପଟେ ଦୋସା ଷ୍ଟଲ୍ ବି ପ୍ରବଳ ଭିଡ଼। ତ ବର୍ତ୍ତମାନ ଖାଇ ହେବ କି ନାହିଁ ବି ଠିକ୍ ନାହିଁ। ତ ଆମେ ଅପେକ୍ଷା କରୁଛୁ, ଯଦି ଫାଙ୍କା ହେବ ତ ଯିବ, ନହେଲେ ଭିତରେ ବସିତେ ବି ଜାଗା ନାହିଁ। ତ ଗାଇଜ୍, ଆମେ ଦୋସା ଖାଇପାରିଲେନି। ତ ବର୍ତ୍ତମାନ ଆମେ ଆଳୁ ଚିପ୍ସ ଖାଇବା। ଦେଖନ୍ତୁ ଧରିଛେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଳୁ ଚିପ୍ସ ଖାଇବା। ଖାଇସାରି କହିବା ଆପଣମାନଙ୍କୁ କି ଟେଷ୍ଟ କେମିତି ଅଛି। ଗାଇଜ୍, ଆମେ ଫିଲ୍ଡ ଭିତରୁ ବାହାରକୁ ପଳେଇ ଆସିଛେ। କିଛି ତ ଭିତରେ ଖାଇ ହେଲାନି, କେବଳ ଗୋଟେ ଆଳୁ ଚିପ୍ସ ଖାଇଛେ। ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିବା।
କାହିଁକିନା ରାତି ହେଲାଣି, ତ ଯେତିକି ଆକ୍ଟର ମାନେ ଆସିବା କଥା ସେମାନେ ଲେଟ୍ରେ ଆସିବେ। ତ କିନ୍ତୁ ଆମେ ସେତେ ପର୍ଯ୍ୟନ୍ତ ରହିବାନି। ତ ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛେ। ଆଜି ଲୋକ ଆସ୍ତେ ଆସ୍ତେ କମିବା କେନ୍ତା, କିନ୍ତୁ ଯେତେ ରାତି ହେଉଛି ତ ଲୋକମାନେ ସେତେ ବଢ଼ୁଛନ୍ତି। ତ ସେତେ ଆକ୍ଟର ମାନେ ଆସିବା କଥା, ତ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ବର୍ତ୍ତମାନ ଆସୁଛନ୍ତି। ତ ସେଥିପାଇଁ ଗହଳି ଭାଙ୍ଗି ନାହିଁ, ସେଥିପାଇଁ ଫିଲ୍ଡ ଭିତରେ ବହୁତ ଜୋର ଜାମ୍ ହେଇଗଲାଣି। ତ ସେଥିପାଇଁ ଆମେମାନେ ବାହାରକୁ ପଳେଇ ଆସିଲୁ। ତ ଆମେମାନେ ବାହାରେ କିଛି କିଣାକୁଣି କରି ଖାଇବୁ, ଫିଲ୍ଡ ଭିତରେ କିଛି ଖାଇବୁ ନାହିଁ।
Was a touch, 'cause we already lost.
Friends, ଆମେ ଆସି ପହଞ୍ଚିଲୁଣି ମା ଦାନକାଳୀଙ୍କ ମନ୍ଦିର ପାଖାପାଖି। ତ ଆମେ ରାତି 11ଟା ହେଲାଣି, ତ ସେଥିପାଇଁ ଆମେ ଶୀଘ୍ର ରିଟର୍ଣ୍ଣ କରି ଆସିଲୁ, କାହିଁକିନା ତ କାକର ଜୋର ପଡ଼ିଲାଣି, ଆକ୍ଟର ବି ଆସିନାହାନ୍ତି। କିନ୍ତୁ ଲୋକମାନେ ସେଠି ପ୍ରବଳ ଜାମ୍ ଅଛନ୍ତି, କାହିଁକିନା ଆକ୍ଟରମାନଙ୍କୁ ଦେଖି ସାରିଲା ପରେ ତ ସେମାନେ ଯିବେ। କିନ୍ତୁ ଆମେ ଘରକୁ ରିଟର୍ଣ୍ଣ କରି ଆସିଲୁ, କାହିଁକିନା ଆମ ଘରୁ ବାରମ୍ବାର କଲ୍ ଆସିଲାଣି କି ତମେ କେତେବେଳେ ଆସୁଛ।
To the rush. I never meant to fall. All I wanted was.
Guys, ଆମେ ଆସି ପହଞ୍ଚେ ସେରଡ଼ ପାଖର ଯେଉଁ ମିଠା ଦୋକାନ ଅଛି, ତ କିଛି ଜଳଖିଆ ଖାଇବା, ମିଠା ଖାଇବା, ତାପରେ ଘରକୁ ରିଟର୍ଣ୍ଣ କରିଯିବା, କାହିଁକିନା ରାତିରେ ହୋଟେଲ ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ବର୍ତ୍ତମାନ ମାଗିଛେ ବଡ଼ ମିଠା, ତ ମିଠା ବି ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଖାଇବା ଚାଲନ୍ତୁ, ପ୍ରଥମେ ଖାଇଦେବା ବଡ଼ ମିଠା। ଆମର ମିଠା ଖିଆ ସରିଯାଇଛି, ତ କିଛି ତେଲବାଜି, କିଛି ମିଠା ଖାଇଲେ। ତ ବର୍ତ୍ତମାନ ପପୁଲି କିଛି ନେବ ଘର ପାଇଁ ମିଠା, ତ ସେ ବର୍ତ୍ତମାନ ଦେଖୁଛି, ଦେଖନ୍ତୁ କେଉଁ ମିଠା ନେବ। ତ ଏତେ ସାରା ମିଠା ଅଛି, ତ ସେ ବି ଚିନ୍ତା କରୁନି କି କେଉଁଟା ନେବ ବୋଲି, ଭାବି ବି ପାରୁନି କି କେଉଁଟା ନେମି। ତ ୟା ଭିତରୁ ସେ ଗୋଟେ ମିଠା ନେବ, ମାନେ ଗୋଟେ ଟାଇପ୍ର ମିଠା, ସିଏ ତାର ଯେତେଟା ଇଚ୍ଛା ହେବ ସିଏ ନେବ। କିଣାକୁଣି ସରିଯାଇଛି, ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ରାତି ବି ବହୁତ ହେଲାଣି, ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଘରକୁ। ଗାଇଜ୍, ଫିନାଲି ମୁଁ ଆସି ଘର ପହଞ୍ଚି ଯାଇଛି। ତ ବାଟରେ ଗଲାବେଳେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି କି ଆମେ ଜାଣିନଥିଲେ କି ଭ୍ଲଗ୍ କଲାବେଳେ ଯେଉଁ ମାଇକ୍ରୋଫୋନ୍ ଆମେ ୟୁଜ୍ କରିଥିଲେ, ସେ ମାଇକ୍ରୋଫୋନ୍ କେମିତି ଖରାପ ହେଇଯାଇଛି, ତ ସ୍ଲୋ ଆବାଜ ହେଉଛି। ତ ଆମରି ସହିତ ସେମିତି କେତେବେଳେ ମାଇକ୍ରୋଫୋନ୍ ଖରାପ ହେଇଯାଉଛି, ତ କେତେବେଳେ ଭିଡ଼ିଓ ଅଫ୍ ହେଇଯାଉଛି। ତ ଛାଡ଼ନ୍ତୁ, ଆମ ସହିତ ସବୁବେଳେ ପ୍ରୋବ୍ଲେମ୍ ରହିଛି। ତ କାଲି ଯାଇକି ଆମେ ଗୋଟେ ନୂଆ ମାଇକ୍ରୋଫୋନ୍ କିଣିବା। ତ ଗାଇଜ୍, ଆମେ ଖନ୍ତାପଡ଼ା ମାର୍କେଟରେ ମହୋତ୍ସବ, ଯେଉଁ ମାର୍କେଟରେ ଯେଉଁ ମହୋତ୍ସବ ହେଉଛି, ତ ମହୋତ୍ସବରେ ଆମେ ବହୁତ ବୁଲିଲୁ। ତ ସେଠି ତ କିଛି ଖିଆପିଆ କରିପାରିଲେ ନାହିଁ, ଆମେ ଆସି ବାହାରେ କଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ଏଡ଼ିଟିଂ କରିବି, ଏଡ଼ିଟିଂ ପରେ ଶୋଇବି, ପୁଣି ସକାଳୁ ମୋତେ ଉଠିବାର ଅଛି। ତ ରଖୁଛି, ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ରଖୁଛି, good night, take care, bye.